ମାଲକାନଗିରିରେ ପୁଣି ବନ୍ୟା। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ପୁଣି ବନ୍ୟା ସ୍ଥିତି ଦେଖାଦେଇଛି। ପୋଟେରୁରେ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। MV 11 ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ମାଲକାନଗିରି ବାଲିମେଳା ଯାତାୟାତ ବି ଠପ୍ ହୋଇଯାଇଛି। ମାସକ ଭିତରେ ମାଲକାନଗିରିରେ ଚାରିଥର ବନ୍ୟା ହୋଇଛି। ପାହାଡ଼ ତଳି ଅଞ୍ଚଳରେ ତଳୁଆ ବ୍ରିଜ୍ ରହିଥିବା ବେଳେ ବଡ଼ ବ୍ରିଜ୍ ପାଇଁ ବର୍ଷ ବର୍ଷ ଧରି ଦାବି ହୋଇଆସୁଛି। ହେଲେ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବାରୁ ବର୍ଷା ଆସିଲେ ବନ୍ୟା ଦାଉର ଶିକାର ହେଉଛନ୍ତି ପୋଟେରୁବାସୀ।
କେଇ ଘଣ୍ଟାର ଲଗାଣ ବର୍ଷା, ପୁଣି ମାଲକାନଗିରିର ସ୍ଥିତି ବେହାଲ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ପୋଟେରୁ ପୋଲର ଚିତ୍ର। ଗତକାଲି ବିଳମ୍ବିତ ରାତି ଯାଏ ଲଗାଣ ବର୍ଷା ହୋଇଥିବା ଯୋଗୁଁ ମାଲକାନଗିରି ଠାରୁ କାଲିମେଳା ଏବଂ କାଲିମେଳା ମୋଟୁ ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଆଗକୁ ରହିଛି କାଙ୍ଗରକୋଣ୍ଡା, MV 72, 96, ସବୁଠାରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି। ଯାହା ସୂଚନା ରହିଛି, 4ରୁ 5 ଫୁଟ ଉଚ୍ଚର ବନ୍ୟା ପାଣି କାଙ୍ଗରକୋଣ୍ଡାଠାରେ ମଧ୍ୟ ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି ଏବଂ ଯାତ୍ରୀମାନେ ସକାଳୁ ଏଠାରେ ଅପେକ୍ଷା କରି ରହିଛନ୍ତି। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ। ଯାତ୍ରୀମାନେ ଶହ ଶହ ସଂଖ୍ୟାରେ ଏଠାରେ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁମାନେ ନିଜ ନିଜ ଅଫିସ କିମ୍ବା ନିଜ ନିଜ କାର୍ଯ୍ୟାଳୟ ଯିବା ଲାଗି ବାହାରିଥିଲେ, ସେମାନେ ଫସି ରହିଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, କ'ଣ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ଚାରିଥର ମାଲକାନଗିରିରେ ବନ୍ୟା ପରିସ୍ଥିତି ଉପୁଜୁଛି। ଜାତୀୟ ରାଜପଥ 326 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଯାତାୟାତ ପ୍ରଭାବିତ ହେଉଛି।
ନାଇଁ, ବର୍ଷା ତ ଲାଗିଛି। ଆଉ ଆଜ୍ଞା, ମୁଁ ସକାଳ 7ଟା ବେଳେ ଆସିଛି, 7ଟାରେ ଏମିତି ଏକା ପାଣି ଅଛି। ମୁଁ 79 ଯିବି, ଯିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ଆଉ ବ୍ରିଜ୍ ଯାକ ଯଦି ଉଚ୍ଚା କରାଯିବ ତାହେଲେ ଭଲ ହେବ। ଆମ ସରକାର ଯଦି ବ୍ରିଜ୍କୁ ଆଉ ଟିକେ ହାଇଟ୍ କରିବେ ତାହେଲେ ଆମର ସୁବିଧା ହେବ।
ନିଶ୍ଚିତ ଭାବରେ ଯେଉଁ ପୋଟେରୁ ଫାଣ୍ଡି ଇନଚାର୍ଜ ଅଛନ୍ତି। ଆଚ୍ଛା ସାର୍, କେମିତି ଦେଖୁଛନ୍ତି? ବାରମ୍ବାର ଆମେ ଦେଖୁଛୁ ଆପଣ ଏଠାରେ ଉପସ୍ଥିତ ରହୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ନଈ ପାରି ହେବାକୁ ମନା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତି କ'ଣ ଦେଖୁଛନ୍ତି? ଜଳସ୍ତର କମୁଛି ନା କ'ଣ ବର୍ତ୍ତମାନ ପରିସ୍ଥିତି?
ଗତକାଲି ଲଗାଣ ବର୍ଷ 5 ଘଣ୍ଟା ହେବା ଫଳରେ 326 ଜାତୀୟ ରାଜପଥ ପୋଟେରୁ ନଦୀ ଉପରେ 3 ଫୁଟ ଉପରେ ପାଣି ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଦୁଇ ପାର୍ଶ୍ୱରେ ଯାତ୍ରୀମାନେ ଏବଂ ଗାଡ଼ି ଅଟକି ରହିଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା କରିଛୁ, କାହାକୁ ନଦୀ ପାର ହେବା ପାଇଁ ଦେଉନାହୁଁ। ଏମିତି ଯଦି ପ୍ରତିବର୍ଷ ବଢ଼ି 3-4 ଥର ହେଉଛି, ଏଣୁ ଏଇ ବ୍ରିଜଟା 5 ଫୁଟ ଉଞ୍ଚ କଲେ ସମସ୍ତଙ୍କ ଯାତ୍ରୀମାନଙ୍କର ସୁବିଧା ହୋଇପାରିବ।
ନିଶ୍ଚିତ ଭାବରେ ପୋଲିସ କର୍ମଚାରୀଙ୍କ ନଜର ରହିଛି, ବିପଦ ସଂକୁଳ ଅବସ୍ଥାରେ କେହି ଯେମିତି ପୋଲ ପାରି ନ କରନ୍ତୁ ତାରି ଉପରେ ନଜର। ଜିଲ୍ଲା ପରିଷଦର ସଦସ୍ୟ ଅଛନ୍ତି ଆମ ସହିତ। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ? ବାରମ୍ବାର ଦେଖିବାକୁ ମିଳୁଛି ପୋଟେରୁ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଏମିତି ଅବସ୍ଥା। ଆପଣ ଜଣେ ଜନପ୍ରତିନିଧି ହିସାବରେ କ'ଣ ସବୁ ପଦକ୍ଷେପ ନେବା ଲାଗି ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି, କାଲି ରାତି 10ଟା 10:30ରେ ପାଣି ଉଠିଲେ। ଆମ ପ୍ରଶାସନ ସଜାଗ ଅଛି, ଆମର ଥାନା ଷ୍ଟାଫ୍ ମାନେ ଆସିଛନ୍ତି, ରାତି ସାରା ଜଗିଛନ୍ତି। ମୁଁ ତ ବାରମ୍ବାର କହୁଛି, ଆମର ଏଠି ଯେଉଁ ଯେତେବେଳେ ବର୍ଷା ହେଉଛି, ପୋଟେରୁ ବାସିନ୍ଦାର ବହୁତ ଅସୁବିଧା ହେଉଛି। ଖାଲି ପୋଟେରୁ ବାସିନ୍ଦା ନାହିଁ, ଆମର ବହୁତ ବ୍ୟବସାୟୀମାନେ ଅଛନ୍ତି। ଦେଖନ୍ତୁ, ଗାଡ଼ି ଘୋଡ଼ା ସବୁ ଅଟକି ଅଛନ୍ତି। ଆଜି ହେଉଛି ଆମର କାଲିମେଳାର ସାପ୍ତାହିକ ହାଟ, ଯେ ବ୍ୟବସାୟୀମାନେ ଅଟକି ଯାଇଛନ୍ତି। ତ ମୁଁ ତ ବାରମ୍ବାର ସରକାରଙ୍କୁ ନିବେଦନ କରୁଛି, ଆମର ଏ ବ୍ରିଜଟା ଯଦି ଅତି ଶୀଘ୍ର ନିର୍ମାଣ କରାଯାଏ ତ ଲୋକର ସୁବିଧା ହେବ, ଆମର ପୋଟେରୁ ବାସିନ୍ଦାମାନେ ବି ଭଲରେ ବସବାସ କରିପାରିବେ। ତ ସରକାରଙ୍କୁ ମୋର ନିବେଦନ ଯେ ବାରମ୍ବାର ଆମେ ପୋଟେରୁବାସୀ ଆମର ପବ୍ଲିକ ଅସୁବିଧାର ସମ୍ମୁଖୀନ ହେଉଛି, ତ ଦୟାକରି ଆମର ଏ ବ୍ରିଜଟା ଯଦି ଶୀଘ୍ର ନିର୍ମାଣ କରିବେ, ସରକାରଙ୍କୁ ମୋର ନିବେଦନ ଏଟା।
ନିଶ୍ଚିତ ଭାବରେ ପୋଲ ନିର୍ମାଣ ଲାଗି ବାରମ୍ବାର ଦାବି କରୁଛନ୍ତି ପୋଟେରୁ ବାସିନ୍ଦା। କେବଳ ପୋଟେରୁ ନୁହଁ, ମାଲକାନଗିରି ଜିଲ୍ଲାରେ 9ଟି ଏମିତି ହାଇ ଲେଭେଲ୍ ବ୍ରିଜ୍ର ପ୍ରସ୍ତାବ ରହିଛି। ତେବେ ମନ୍ଥର ଗତିରେ କିନ୍ତୁ ଏହି ପ୍ରକଳ୍ପ କାମ ସବୁ ଆଗେଇ ଚାଲିଛି। ଯାହା କୁହାଯାଉଛି, ସର୍ଭେ କାମରେ ଅଟକି ରହିଛି। କେବଳ ପୋଟେରୁ କାଙ୍ଗରକୋଣ୍ଡା ନୁହଁ, MV 11, Korukonda, Tarlakata ଏପରି ଅନେକ ସ୍ଥାନରେ ପୋଲ ଲାଗି ପ୍ରସ୍ତାବ ରହିଛି। ତେବେ କେବେ ସରିବ ପୋଲ ନିର୍ମାଣ କାମ ଏବଂ କେବେ ଏହି ବନ୍ୟା ଯନ୍ତ୍ରଣାରୁ ମୁକ୍ତି ପାଇବେ ମାଲକାନଗିରି ଜିଲ୍ଲାବାସୀ, ତାହାରି ଉପରେ ନଜର। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।